Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 8ରେ। ଆଉ ପ୍ରିଭିୟସ୍ ଲେକ୍ଚର ଗୁଡ଼ିକରେ ଆମେ ଟେନ୍ସ ବା time and tense chapter already finish କରିସାରିଛେ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖେ ଯେ ଆମର ଲେକ୍ଚର୍ସ ଗୁଡ଼ିକ ବର୍ତ୍ତମାନ ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀ ଆପ୍, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବଲ୍, ଆପଣ ସେଠି ଇନଷ୍ଟଲ୍ କରି ସେଇ ଆପ୍କୁ ଡାଉନଲୋଡ଼୍ କରିପାରିବେ। ସେଠି ଆପଣ ଲାଇଭ୍ କ୍ଲାସ୍ ମଧ୍ୟ ଦେଖିପାରିବେ, ଭିଡ଼ିଓ ଲେକ୍ଚର୍ସ, ସମସ୍ତ video lectures, live classes, online test series, study materials, କ୍ଲାସ୍ରେ ଯାହା ପଢ଼ା ହେଉଛି ଯେଉଁ ସ୍କ୍ରିନସଟ୍ସ ଗୁଡ଼ାକ ଆର PDF ପାଇଯିବେ। ସେଠି ମୁଁ ଡାଉଟ୍ ସେସନ୍ସ ମଧ୍ୟ ଆପଣଙ୍କର ଡିସ୍କସନ୍ କରିବି। ତ ପ୍ଲେ ଷ୍ଟୋର୍ ଯାଇକି ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀ ଆପ୍କୁ ଇନଷ୍ଟଲ୍ କରନ୍ତୁ, ସେଇଠି ବେଟର୍ ଏବଂ ମାଷ୍ଟର ଲେକ୍ଚର ସେଠି ଆପଣ ପାଇବେ। ତ ଡେରି ନକରି ଆରମ୍ଭ କରିବା ଆଜିର ନୂଆ ଚାପ୍ଟର କଣ୍ଡିସନାଲ୍ ସେଣ୍ଟେନ୍ସ। ତ ହେଡ଼ିଂ ଦିଅନ୍ତୁ ବର୍ତ୍ତମାନ କଣ୍ଡିସନାଲ୍ ସେଣ୍ଟେନ୍ସ, କଣ୍ଡିସନାଲ୍ ସେଣ୍ଟେନ୍ସେସ୍। ଠିକ୍। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି କଣ୍ଡିସନାଲ୍ ସେଣ୍ଟେନ୍ସକୁ ବୁଝିବା ପାଇଁ। ଓଡ଼ିଆରେ ମୁଁ କହିବି, ଯଦି ଆଜି ବର୍ଷା ହୁଏ, ମୁଁ ଆଜି ଅଫିସ୍ ଯିବି ନାହିଁ। ଠିକ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଯଦି ତୁମେ ମୋତେ ଭଲ ପାଅ, ମୁଁ ବି ତୁମକୁ ଭଲ ପାଇବି। ଏ ଦୁଇଟି ସେଣ୍ଟେନ୍ସରେ, ଦୁଇଟି ବାକ୍ୟରେ, ଓଡ଼ିଆ ବାକ୍ୟରେ ଆପଣ କିଛି ଜିନିଷ ଦେଖୁଛନ୍ତି, କିଛି ଜିନିଷ କମନ୍ ଅଛି। ସେ କମନ୍ଟା ହେଲା ଏ ଯଦି ୱାର୍ଡ଼, ଯାହାକି ଗୋଟେ ସର୍ତ୍ତ କ୍ରିଏଟ୍ କରୁଛି। ସେଥିପାଇଁ କଣ୍ଡିସନାଲ୍ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କହିଥାଉ ସର୍ତ୍ତମୂଳକ ବାକ୍ୟ, ସର୍ତ୍ତମୂଳକ ବାକ୍ୟ। ଠିକ୍। ଏ କଣ୍ଡିସନାଲ୍ ସେଣ୍ଟେନ୍ସକୁ ଯଦି ଆମେ ଡେଫିନେସନ୍ ଦେବା ବା ଡିଫାଇନ୍ କରିବା, ଏ କ'ଣ? ଇଏ ଏମିତି ଗୋଟେ ସେଣ୍ଟେନ୍ସ ଯେଉଁଠିକି କଣ୍ଡିସନ୍ସ ଥାଇବ, ଇମ୍ପୋଜ୍ ହେଇଥିବ ବା କଣ୍ଡିସନ୍ସ ଥିବ, ଯେଉଁଠି ସର୍ତ୍ତ ଥିବ। ଠିକ୍। ମୋତେ କୁହ, ଭଲ ପାଇବାରେ ଆମେ କହୁ ଭଲ ପାଇବାରେ କିଛି ସର୍ତ୍ତ ନଥାଏ, କଣ୍ଡିସନ୍ ନଥାଏ, ଅନକଣ୍ଡିସନାଲ୍ ଲଭ୍। ବଟ୍ ଏଠି କହିଲି ତୁମେ ଯଦି ମୋତେ ଭଲ ପାଅ, ମୁଁ ତୁମକୁ ଭଲ ପାଇବି, ଏ ଗୋଟେ ସର୍ତ୍ତ ପଳାଇ ଆସୁଛି। ତ ଡେଫିନେସନ୍କୁ ଯିବା। ଫାର୍ଷ୍ଟ ଡେଫିନେସନ୍ ଲେଖନ୍ତୁ। ମୁଁ କହିଲି ସେଣ୍ଟେନ୍ସେସ୍ କ'ଣ ଆର ମିନିଂ ନା sentences that comprise a condition। ଯେଉଁ ସେଣ୍ଟେନ୍ସରେ ଗୋଟେ କଣ୍ଡିସନ୍ ପଳେଇ ଆସିଲା, ହେଲା, are called conditional sentence, conditional sentences. ଇଏ ତ ଜାଣିଲେ ଆମେ କଣ୍ଡିସନାଲ ସେଣ୍ଟେନ୍ସର ମିନିଂ ବୁଝିଗଲେ। ଏବେ ନେକ୍ସଟ ଜିନିଷ ହେଲା, ଏଇ କଣ୍ଡିସନାଲ ସେଣ୍ଟେନ୍ସରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ହେଉଛି କ'ଣ ନା ଏଠି ୱାନ୍ ଆକ୍ସନ୍, ଗୋଟେ ଆକ୍ସନ୍ ଅନ୍ୟ ଗୋଟେ ଆକ୍ସନ୍ ଉପରେ ଡିପେଣ୍ଡେଣ୍ଟ ହେଇଥାଏ। One action depends on another, on other action. ଠିକ୍। ତ ଆମେ ଯଦି କହିବା, ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ଦୁଇଟା କ୍ଲଜ୍ ଥାଏ। ମନେ ରଖନ୍ତୁ, ମୁଁ କ'ଣ କହିଲି ନା ଟୁ କ୍ଲଜେସ୍ ଥାଏ, ଦୁଇଟା, ଟୁ କ୍ଲଜେସ୍ ହେଲା। ଆପଣଙ୍କ ମନରେ ଆସିବ, ସାର୍ କ୍ଲଜ୍ କ'ଣ? ମୁଁ ଅଲରେଡ଼ି କହିଛି, ଫିର୍ ବି ଆଜି ଜଣେଇବି, don't worry. ଠିକ୍। ତ କଣ୍ଡିସନାଲ ସେଣ୍ଟେନ୍ସ ଆମର କ'ଣ ହେଇପାରେ କହିଲି, ଦୁଇ ପ୍ରକାର ହେଇପାରେ। ଠିକ୍। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି ଆହୁରି ବୁଝିବା ପାଇଁ। ମୁଁ କହିଲି if you work hard, you will succeed. ଠିକ୍। ତୁମେ ଯଦି ପରିଶ୍ରମ କର, ତୁମେ ସଫଳତା ପାଇବ। ଏ ସେଣ୍ଟେନ୍ସରେ ହେଲା, ଏ ସେଣ୍ଟେନ୍ସରେ ଦେଖ, ଏଇ ପାର୍ଟଟା ଆକୁ ଆମେ କହିଥାଉ if clause. କ'ଣ କହିଥାଉ? ଆକୁ କହିଥାଉ if clause. କାହିଁକି ନା ଏଠି ଇଫ୍, ଏଠି କ'ଣ ହେଇଛି? ଇଫ୍ ଯୋଡ଼ି ହେଇକି ଅଛି। ଏ ସେଣ୍ଟେନ୍ସ ପୂର୍ବରୁ କ'ଣ ହେଇଛି? ଇଫ୍ ଲାଗିଛି। If you work hard, ତୁମେ ଯଦି ପରିଶ୍ରମ କର, ତୁମେ ସଫଳତା ପାଇବ। ଠିକ୍, ଆକୁ if clause କହିଥାଉ ବା ଆକୁ ଆମେ କହିପାରିବା ସବଅର୍ଡ଼ିନେଟ୍ କ୍ଲଜ୍ ବି କହିଥାଉ, ବା ଆକୁ ଆମେ କଣ୍ଡିସନାଲ୍ କ୍ଲଜ୍ ବି କହିପାରିବା। ଯାହା ବି if clause କୁହନ୍ତୁ, ସବଅର୍ଡ଼ିନେଟ୍ କ୍ଲଜ୍ କୁହନ୍ତୁ, ଯାହା ହେଲେ ବି ଠିକ୍ ହେବ। ସେଇଭଳି ଦେଖ, ଯେଉଁଟା ରେଜଲ୍ଟ ପାର୍ଟଟା, ଠିକ୍, ଯଦି ଏଇଟା କଲେ ଏଇଟା ରେଜଲ୍ଟ ହେବ। କଣ୍ଡିସନ୍ ଗୋଟେ ଥିଲେ ରେଜଲ୍ଟ ଗୋଟେ ଥିବ, ତାକୁ ଆମେ କହିଥାଉ ମେନ୍ କ୍ଲଜ୍। ଠିକ୍, ବା ଆଉ ଗୋଟେ କାମ କରନ୍ତୁ, ତାକୁ ଲେଖନ୍ତୁ ରେଜଲ୍ଟ କ୍ଲଜ୍ ଫାଷ୍ଟରେ। ଆକୁ ଲେଖିଦିଅନ୍ତୁ, ଇଏ ହେଉଛି ଆମର ରେଜଲ୍ଟ କ୍ଲଜ୍। ଆକୁ ଅନ୍ୟ ନାଁ କ'ଣ ଦେଇପାରିବା ଆମେ? ଆକୁ ପ୍ରିନ୍ସିପାଲ କ୍ଲଜ୍ ବି କହିଥାଉ, ଆକୁ ଆମେ ମେନ୍ କ୍ଲଜ୍ ବି କହିପାରିବା। ତ ବୁଝିପାରୁଥିବେ ଯେ କଣ୍ଡିସନାଲ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଥାଏ। ଗୋଟେ ହେଉଛି ଆମର କଣ୍ଡିସନାଲ କ୍ଲଜ୍, ଆଉ ଗୋଟେ ହେଉଛି ତାର ରେଜଲ୍ଟ କ୍ଲଜ୍। ଏଇ କଣ୍ଡିସନାଲ କ୍ଲଜ୍କୁ ଆମେ କହିପାରିବା if clause ବା ସବଅର୍ଡ଼ିନେଟ୍ କ୍ଲଜ୍, ଠିକ୍ ଅଛି। ଆଉ ଅନ୍ୟଟି ହେଉଛି ଆମର ମେନ୍ କ୍ଲଜ୍ ବା ରେଜଲ୍ଟ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍। ଏବେ କ୍ଲଜ୍ର ଡେଫିନେସନକୁ ଯିବା। କ୍ଲଜ୍ ମାନେ କ'ଣ ଫ୍ରେଣ୍ଡସ୍? କ୍ଲଜ୍ ମାନେ କ'ଣ? ଦେଖନ୍ତୁ, କ୍ଲଜ୍ ଯେତେବେଳେ ମୁଁ କହୁଛି ନା ୱାର୍ଡ଼ସ୍, ଆମେ ଲେଟର୍ସ ଆସିଥିଲେ, ଲେଟର୍ସରୁ ଆମେ କ'ଣ ଆସିଥିଲେ? ୱାର୍ଡ଼ସକୁ ଆସିଥିଲେ, ୱାର୍ଡ଼ସରୁ ଆମେ ଫ୍ରେଜ୍କୁ ଆସିଥିଲେ, ଫ୍ରେଜ୍ରୁ ଆମେ ଆସିବା କ୍ଲଜ୍କୁ ଆସିଥିଲେ। ଠିକ୍, ଫାଷ୍ଟ ଲେକ୍ଚର୍ସ ଗୁଡ଼ିକ ମନେ ପକାନ୍ତୁ। ତ କ୍ଲଜ୍ ଯେତେବେଳେ ଆମେ ଡିଫାଇନ୍ କରୁଛେ, ଇଟ୍ କଣ୍ଟେନ୍ସ, ଲେଖନ୍ତୁ, it is a group of words. ଇଏ କ'ଣ ଆମର ଏ କ୍ଲଜ୍? ଲେଖନ୍ତୁ, a clause is a group of words, group of words that contains, ଲେଖନ୍ତୁ, that contains, ଏଠି କ'ଣ ହେଇଥାଏ? Contains a verb. ଗୋଟେ କ'ଣ ଥାଏ? Verb ଥାଏ, ନିହାତି ଭାବେ verbs ରହିବ। ତା ସହିତ କିଛି and some other words, other components କହିଦେବ। Words ନୁହଁ, ଆମେ components କହିଦେଲି, ହେଲା, components too. ତାକୁ ଆମେ କ'ଣ କହିବା? କ୍ଲଜ୍ କହିବା। ଦେଖନ୍ତୁ, ଏଠି ତ କହିଲି କ୍ଲଜ୍ କହିଲି, ଇଏ ଇଧର ହେଇପାରେ ଗୋଟେ ସେଣ୍ଟେନ୍ସ, ଇଏ complete sentence, it can be part of a sentence, part of a sentence, and it may be a complete sentence itself. ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇପାରେ ବା ଇଏ କ'ଣ ହେଇପାରିବ? It may be a complete sentence itself. ନିଜେ ମଧ୍ୟ ଗୋଟେ ସେଣ୍ଟେନ୍ସ ଇଟସେଲ୍ଫ, ନିଜେ ମଧ୍ୟ ଗୋଟେ ସେଣ୍ଟେନ୍ସ ହେଇପାରିବ। ତାକୁ ଆମେ କ'ଣ କହିବା? କ୍ଲଜ୍ କହିବା। ଏ କଣ୍ଡିସନାଲ ସେଣ୍ଟେନ୍ସରେ ଯେମିତି କଣ୍ଡିସନ ଯେତେବେଳେ କହୁଛେ, ଏ କଣ୍ଡିସନ ପାଇଁ ଆମେ ଲଗେଇଥାଉ, କଣ୍ଡିସନ ପାଇଁ ଆମେ ୟୁଜ୍ କରିଥାଉ ଇଫ୍ର। ଠିକ୍, କାହିଁକି ଆମେ ଇଫ୍କୁ ଲଗେଇଥାଉଛୁ? କାହିଁକି ନା ଲେଖନ୍ତୁ, ଇଏ କ'ଣ କରିଥାଏ? ଇଣ୍ଟ୍ରୋଡ୍ୟୁସ୍ କରିଥାଏ ଆମର ସବଅର୍ଡ଼ିନେଟ୍ କ୍ଲୋଜ୍କୁ। ମୁଁ କହିଲି ନା ଦୁଇଟା କ୍ଲୋଜ୍ ଅଛି, ଗୋଟେ ହେଲା ମେନ୍ କ୍ଲୋଜ୍, ଗୋଟେ ହେଲା ଅନ୍ୟଟି ହେଉଛି ଆମର, ଗୋଟେ ହେଲା ମେନ୍ କ୍ଲୋଜ୍, ଅନ୍ୟଟି ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍। ଆଉ ସବଅର୍ଡ଼ିନେଟ୍ କ୍ଲୋଜ୍ ଯେତେବେଳେ କହୁଛି ବା if clause କହୁଛି, ମନେ ରଖିଥାନ୍ତୁ, ଇଏ if clause ବା ସବଅର୍ଡ଼ିନେଟ୍ କ୍ଲୋଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାଏ। ଲେଖନ୍ତୁ ସେ ଜିନିଷ, ଇଫ୍ କ'ଣ କରିଥାଏ? ଇଫ୍ ହେଉଛି ଗୋଟେ, ଇଏ ହେଉଛି ଗୋଟେ କଞ୍ଜଙ୍କସନ୍। If ହେଉଛି ଗୋଟେ ଆମର କଞ୍ଜଙ୍କସନ୍ସ। ଇଫ୍ ହେଉଛି ଗୋଟେ, ଲେଖନ୍ତୁ, ଇଏ ହେଉଛି ଗୋଟେ କଞ୍ଜଙ୍କସନ୍ସ, ଇଏ ହେଉଛି ଗୋଟେ କଞ୍ଜଙ୍କସନ୍। ତାକୁ ଆମେ କହିବା, ଆକ୍ଚୁଆଲି କହିବା ସବଅର୍ଡିନେଟିଂ କଞ୍ଜଙ୍କସନ୍। ଲେଖନ୍ତୁ ତାକୁ, ଗୋଟେ କାମ କରନ୍ତୁ, ତାକୁ କାଟିକି ଲେଖନ୍ତୁ ସବଅର୍ଡିନେଟିଂ କଞ୍ଜଙ୍କସନ୍। If ହେଉଛି ଗୋଟେ କ'ଣ ନା ସବଅର୍ଡିନେଟିଂ କଞ୍ଜଙ୍କସନ୍। ଠିକ୍, ଆଉ ଇଫ୍ କ'ଣ କରିଥାଏ? ଇଟ୍ ଇଣ୍ଟ୍ରୋଡ୍ୟୁସ୍, ଲେଖନ୍ତୁ ନେକ୍ସଟ ପଏଣ୍ଟରେ, ଇଏ କ'ଣ କରିଥାଏ ନା ଇଣ୍ଟ୍ରୋଡ୍ୟୁସ୍, ଇଟ୍ ଇଣ୍ଟ୍ରୋଡ୍ୟୁସେସ୍ ହେଲା ସବଅର୍ଡିନେଟିଂ କ୍ଲଜ୍। ଯଦି ଇଫ୍ ଲାଗିଲା ମାନେ ଆମେ ଜାଣିଦେବା ଯେ ସିଏ ହେଉଛି ଆମର ସବଅର୍ଡିନେଟ୍ କ୍ଲଜ୍ ବା if clause, subordinating clause.
ବୁଝିପାରୁଛନ୍ତି? If ବଦଳରେ ଆଉ କ'ଣ ଆମେ ୟୁଜ୍ କରିପାରିବା? If ବଦଳରେ, if ସହିତ, if ତ ଗୋଟେ ୟୁଜ୍ ଜିନିଷ ଜାଣିଲେ ଆମେ, ଏକ ନମ୍ବର ପଏଣ୍ଟ ଦେଲି। If ସହିତ ଆଉ କ'ଣ ଲଗାଇ ପାରିବା ଆମେ ସେଇଭଳି କଣ୍ଡିସନାଲ୍ ୱାର୍ଡ଼? ଯେମିତି କହିଲି ଅନଲେସ୍, ଆର ୟୁଜ୍ ଶିଖେଇବି, ଠିକ୍ ସେଇଭଳି ଆମେ ଲଗାଇ ପାରିବା ଅନ୍ଟିଲ୍। ବଟ୍ ଇଫ୍ର ଅଲ୍ଟରନେଟ୍ ଏମାନେ ନୁହନ୍ତି, ଠିକ୍? ଆର ସ୍ପେସିଫିକ୍ ୟୁଜ୍ ଅଛି, ଠିକ୍ ସେଇଭଳି। ହଁ, ଗୋଟେ ଜିନିଷ ଦେଖନ୍ତୁ, ଏଠି ମୁଁ ଭୁଲ କରିଦେଲି ନା। ଏଠି ଦେଖନ୍ତୁ, ଅନ୍ଟିଲ୍ରେ କେବେ ଡବଲ୍ ଏଲ୍ ଲାଗେ ନାହିଁ, ସିଙ୍ଗଲ୍ ଏଲ୍ ହିଁ ଲାଗିବ, ଠିକ୍? ଅନ୍ଟିଲ୍ରେ କେବେ ବି, ଓ ମାଇ ଗଡ୍ସ, ଅନ୍ଟିଲ୍ TIL ହେଇଥାଏ। ଟିଲ୍ରେ ଡବଲ୍ ଏଲ୍ ଲାଗିବ, ଅନ୍ଟିଲ୍ରେ ସିଙ୍ଗଲ୍ ଏଲ୍ ଲାଗିବ, ମନେ ରଖନ୍ତୁ। ସେଇଭଳି 4 ନମ୍ବର ମୁଁ କହିବି ଆହୁରି ହେଇପାରିବ when. କଣ୍ଡିସନ୍ସକୁ ୟୁଜ୍ କରିବା ପାଇଁ ୱାର୍ଡ଼ସ୍ ଗୁଡ଼ିକ କହୁଛି ଏମାନେ ସବୁ। When, ଆକୁ ବି ପଢ଼ିବା, ଆର ୟୁଜ୍ ବି ଶିଖିବା। ସେଇଭଳି ମୁଁ ୟୁଜ୍ କରିପାରିବା ପ୍ରୋଭାଇଡେଡ଼, ଆର ବି ୟୁଜ୍ ଶିଖିବା, ହେଲା। ନେକ୍ସଟ ସେଇଭଳି ୟୁଜ୍ କରିବା ଇନ୍ କେସ୍। ଏଗୁଡ଼ିକର ୟୁଜ୍ ଆମେ କରିବା ଯେଉଁ, it depends upon the sentence, depends upon the meaning of the sentence, depend upon the meaning of the sentence. Sentence ର meaning ଆଉ usage ଅନୁସାରେ depend କରେ। Meaning of the sentence, sentence ର meaning କ'ଣ indicate କରୁଛି, ରାଇଟ୍? ତା ଅନୁସାରେ ଆମେ ର ସ୍ପେସିଫିକ୍ ୟୁଜ୍ ସବୁ ଶିଖିବ। If ପରେ unless, until, when, provided, in case, ଏସବୁର ସ୍ପେସିଫିକ୍ ଏକ୍ଜାମ୍ପଲ୍ ସହିତ ଆପଣ ବୁଝିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଯିବା, ଲେଖନ୍ତୁ, ହେଡ଼ିଂ ଦିଅନ୍ତୁ, types of conditional sentence. Conditional sentence କେତେ ପ୍ରକାର ହେଇଥାଏ? ଆମେ ଆକୁ କ୍ୟାଟେଗୋରିଜ୍ କରିଛେ, କ୍ୟାଟେଗୋରୀ ମାନେ କରିଛେ, ଚାରି ପ୍ରକାର କରିଛେ। There are four types. କ'ଣ ଅଛି? Four types. Number 1 point, ତାକୁ କହିଥାଉ ଆମେ zero conditional, the zero conditional. ଇଏ ହେଉଛି ଆମର ଟାଇପ୍ 1। ଅନ୍ୟଟି ହେଉଛି ଆମର the first conditional, first conditional. ସେଇଭଳି ଆକୁ ନାଁ ଦେଇଛେ ଦି ସେକେଣ୍ଡ। ଆଉ ଲେଖୁନି, ଆପଣ ଲେଖିଦେବେ ଦି ଥାର୍ଡ଼ କଣ୍ଡିସନାଲ। ହେଲା, ଏଇଭଳି ଆମେ କେତେ ଥାର୍ଡ଼ ଲେଖି ଦିଅନ୍ତୁ, ଥାର୍ଡ଼ କଣ୍ଡିସନାଲ। ଏଇଭଳି ଆମର କେତେ ପ୍ରକାର ଟାଇପ୍ସ ହେଲା ନା ଚାରି ପ୍ରକାର ବିଷୟରେ ଆମେ ଷ୍ଟଡି କରିବା। ତ ଏଇଟା ଲେଖିଦିଅନ୍ତୁ ଆମର ଟାଇପ୍ 1, ଇଏ ଆମର ଟାଇପ୍ 2, ଇଏ ମୋର ଟାଇପ୍ 3, ଇଏ ହେଉଛି ମୋର ଟାଇପ୍ 4। ଏଇ ଯେଉଁ ଚାରିଟା ଜିନିଷ ପାଇଁ ଯେଉଁ ଲେଖିଲେ type 1, type 2, type 3, type 4, 0, first, second ଆଉ ଥାର୍ଡ଼। ଆପଣ ଗୋଟେ କାମ କରନ୍ତୁ, ଏଠି ଲେଖିଦେବା ଆମେ ଟାଇପ୍ 1, ଟାଇପ୍ 1 ଯେତେବେଳେ କହୁଛେ ବା ଜିରୋ କଣ୍ଡିସନାଲ। ଆଉ ଗୋଟେ କାମ କରିବା, ସବୁଠୁ ବେଷ୍ଟ ନେମ୍ ହେଉଛି ଜିରୋ ଲେଖିଦେଲି, ଠିକ୍, ଜିରୋ। ଏ ଜିରୋ କଣ୍ଡିସନାଲ ବା ଫାର୍ଷ୍ଟ ଟାଇମ୍ ଯେଉଁଟା କହୁଛି, ଏଠି କ'ଣ ହେଇଥାଏ? ଗୋଟେ ଆମର ହେଡ଼ିଂ ଦିଅନ୍ତୁ, ଏମିତି ଗୋଟେ ବନାନ୍ତୁ, ଆକୁ ଲେଖନ୍ତୁ, ଇଏ ହେଉଛି ଆମର କଣ୍ଡିସନ୍, ଇଏ ହେଉଛି ଆମର କଣ୍ଡିସନ୍ ପାର୍ଟ। ଆଉ ଗୋଟେ ସାଇଡ଼୍ ଲେଖନ୍ତୁ ରେଜଲ୍ଟ, ଠିକ୍। ତ ଆମର ଯେତେବେଳେ ଜିରୋ କଣ୍ଡିସନ୍ ଆମେ ଦେଖିବା, ସେଇଠି କ'ଣ ହେଇଥିବ? ଆମକୁ ଟେନ୍ସକୁ ଟିକେ ଦେଖିବାକୁ ପଡ଼ିବ, ଟେନ୍ସକୁ ଟିକେ ଆନାଲାଇଜ୍ କରିବାକୁ ପଡ଼ିବ। ସେଠି ଦେଖିବେ କଣ୍ଡିସନ୍ ଆମର କ'ଣ ହେଇଥାଏ, ଇଏ ମଧ୍ୟ ପ୍ରେଜେଣ୍ଟ ହେଇଥାଏ, ଆଉ ତା ରେଜଲ୍ଟ ମଧ୍ୟ ଇଏ ମଧ୍ୟ ପ୍ରେଜେଣ୍ଟ ହେଇଥାଏ, ଠିକ୍, ପ୍ରେଜେଣ୍ଟ। ନେକ୍ସଟ ଆମେ ଟିକେ ଫାର୍ଷ୍ଟ କ୍ୟାଟେଗୋରୀ, ଫାର୍ଷ୍ଟ ଟାଇପ୍ ମଧ୍ୟ ଦେଖିବା। ଏବେ ଆସିବା ଫାର୍ଷ୍ଟ କଣ୍ଡିସନାଲ ଯାହା କୁହନ୍ତି। ଫାର୍ଷ୍ଟ କଣ୍ଡିସନରେ ଆମର ଇଏ କ'ଣ ହେଇଥାଏ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ହେଇଥାଏ, ତା ରେଜଲ୍ଟ ମଧ୍ୟ, ରେଜଲ୍ଟ କ'ଣ ହେଇଥାଏ? ଫ୍ୟୁଚର ଇନଡେଫିନାଇଟ୍। ୟାକୁ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯାହା ଡାକୁଛି। ସେଇଭଳି ଆମେ ଯିବା second clause, second conditional. Second conditional, second କଣ୍ଡିସନାଲରେ ଏଇଠି କ'ଣ ହେଇଥାଏ? କଣ୍ଡିସନ ଆମର କ'ଣ ହେବ ନା past indefinite, past indefinite. Result କ'ଣ ହେବ? ଏଠି ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଆକୁ ଭଲରେ ନୋଟିଂ କରନ୍ତୁ, ଭଲରେ ମନେ ରଖିବାର ଅଛି। ସେଭଳି ଆମର ଥାର୍ଡ଼ କାଟେଗୋରୀ କ'ଣ ହେବ? ଥାର୍ଡ଼ ଟାଇପ୍, ଥାର୍ଡ଼ କଣ୍ଡିସନାଲ। ଇଏ କ'ଣ ହେଇଥାଏ? କଣ୍ଡିସନ୍ ଆମର ଆଉ କ'ଣ ହେଇପାରିବ? ଇଏ ଆମର କଣ୍ଡିସନ୍ ହେଇପାରିବ ପାଷ୍ଟ ପରଫେକ୍ଟ। ଆଉ ରେଜଲ୍ଟଟା ଆମେ କ'ଣ କରିବା? ଉଡ୍ ପ୍ଲସ୍ have plus ଭର୍ବର third form ବସିବ। ବାସ୍, ଆପଣଙ୍କ ଚାପ୍ଟର କମ୍ପ୍ଲିଟ୍ ହେଇଗଲା ଭାବନ୍ତୁ, ବୁଝିଗଲେ କମ୍ପ୍ଲିଟ୍। ଏତିକି ହିଁ ଟୋଟାଲ୍ ଆମକୁ ମନେ ରଖିବା ଜିନିଷ ହେଉଛି ଆମର ଏତିକି। କଣ୍ଡିସନାଲ ସେଣ୍ଟେନ୍ସରେ ମାତ୍ର ଏତିକି। ଯଦି ଏତିକି ଭଲରେ ବୁଝିଗଲେ ଠିକ୍, ଦେନ୍ ଆମେ ଆଗକୁ ସହଜ ହେଇଯିବ ଆମର ଜିନିଷ। ରିମେମ୍ବର, ଏଟାକୁ ଆମେ କ'ଣ କରିବା? ରିମେମ୍ବର। ତ କହିଲି ନା, ଜିରୋ କଣ୍ଡିସନାଲରେ କ'ଣ ହେଇଥାଏ ନା କଣ୍ଡିସନ ପାର୍ଟ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ରହିଥାଏ ଆଉ ରେଜଲ୍ଟ ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେଇଥାଏ। ଫାର୍ଷ୍ଟ କ୍ଲଜ୍ ଯେତେବେଳେ ଆମେ ଦେଖିବା, ଫାର୍ଷ୍ଟ କଣ୍ଡିସନାଲ ଦେଖିବା, ସେଠି ଆମର କଣ୍ଡିସନାଲ କ୍ଲଜ୍ଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେଇଥାଏ, ରେଜଲ୍ଟ ଆମର କ'ଣ ହେଇଥାଏ? ଫ୍ୟୁଚର ଇଣ୍ଡେଫିନାଇଟ୍। ସେଭଳି ସେକେଣ୍ଡ କଣ୍ଡିସନାଲ ସେଣ୍ଟେନ୍ସରେ, ସେକେଣ୍ଡ ଟାଇପ୍ର, ସେକେଣ୍ଡ କ୍ୟାଟେଗୋରୀର ଏଠି କ'ଣ ହେଇଥାଏ? କଣ୍ଡିସନ ଆମର ହେଇପାରିବ ପାଷ୍ଟ ଇଣ୍ଡେଫିନାଇଟ୍ ଯଦି ହୁଏ, ଦେନ୍ ଆମର ରେଜଲ୍ଟ କ'ଣ କରିବା ଆମେ? ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ବସେଇବା। ସେଭଳି ଥାର୍ଡ଼ କ୍ୟାଟେଗୋରୀ, ଥାର୍ଡ଼ ଟାଇପ୍ରେ ଦେଖିଲେ, ଥାର୍ଡ଼ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଏଇ କଣ୍ଡିସନ କ'ଣ ହେଇପାରିବ? ପାଷ୍ଟ ପରଫେକ୍ଟ ହେଇପାରିବ। ଆଉ ରେଜଲ୍ଟ କ'ଣ ହେବ? ଯଦି ପାଷ୍ଟ ପରଫେକ୍ଟ ହୁଏ, ତାହେଲେ ରେଜଲ୍ଟ ଆମର ହେବ would plus have plus verb third form. ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ zero conditionals, zero conditional, the zero conditional. ଆମେ ଜିରୋ କଣ୍ଡିସନାଲ କେଉଁ ଜାଗାରେ ୟୁଜ୍ କରୁଛେ? ଦେଖନ୍ତୁ, ଜିରୋ କଣ୍ଡିସନାଲ ଆମେ ୟୁଜ୍ କରିଥାଉ ଯେତେବେଳେ ଆମେ କୌଣସି when we talk about permanent truth. Permanent truth, A permanent truth କ'ଣ ହେଇପାରେ? ଇଏ ହେଇପାରେ ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍। ପରମାନେଣ୍ଟ ଟ୍ରୁଥ୍କୁ ଆମେ କହିବା ୟୁନିଭର୍ସାଲ ଟ୍ରୁଥ୍ କହିବା। Universal truth in the sense ଇଏ ହେଇପାରେ ଆପଣଙ୍କର ମ୍ୟାଥମେଟିକାଲ ଫ୍ୟାକ୍ଟସ୍, ମ୍ୟାଥମେଟିକାଲ ଟ୍ରୁଥ୍ ହେବ ବା ଆମର ସାଇଣ୍ଟିଫିକ୍ ଟ୍ରୁଥ୍ ହେଇପାରିବ, ଟ୍ରୁଥ୍। ସେଭଳି ଆମର ଇଏ ହେଇପାରିବ ସାଇକୋଲୋଜିକାଲ ଷ୍ଟେଟମେଣ୍ଟ। ଏସବୁ ଗୁଡ଼ିକରେ ଯାହାକି ପରମାନେଣ୍ଟ ଟ୍ରୁଥକୁ ଇଣ୍ଡିକେଟ୍ କରୁଥିବ, ସେଠି ଆମେ ୟୁଜ୍ କରିବା କ'ଣ? ବା ଜେନେରାଲ ହେବିଟ୍ ବି ହେଇପାରେ। ଇଏ ଜେନେରାଲ ହେବିଟ୍ ବି, ହେବିଚୁଆଲ ଆକ୍ସନକୁ ବି ହେଇପାରେ, ଜେନେରାଲ ହେବିଟ୍କୁ ଇଣ୍ଡିକେଟ୍ ବି କରିପାରେ। ସେସବୁ କେସ୍ରେ ଆମେ କ'ଣ କରିବା ନା ଜିରୋ କଣ୍ଡିସନାଲ ୟୁଜ୍ କରିବା। ଆଉ ଏଇ ଜିରୋ କଣ୍ଡିସନାଲର ସେଣ୍ଟେନ୍ସରେ କ'ଣ ପାଇବା ଆମେ ଯେ ଆମର ଯେଉଁ କଣ୍ଡିସନ ପାର୍ଟଟା if plus ଇଏ ମଧ୍ୟ କ'ଣ ଥିବ? ଆମର ପ୍ରେଜେଣ୍ଟ ସିମ୍ପଲ୍ ଥିବ। କ'ଣ ଥିବ ନା ପ୍ରେଜେଣ୍ଟ ସିମ୍ପଲ୍ରେ। ସେଇଭଳି କମା ଦେଇକିନା ଆମେ କ'ଣ କରୁ, ଯେଉଁ ରେଜଲ୍ଟ ପାର୍ଟଟା, ଠିକ୍, ରେଜଲ୍ଟ ପାର୍ଟ ଇଏ ମଧ୍ୟ ଆମର କ'ଣ ହେଇପାରିବ? ରେଜଲ୍ଟ ତ ନୁହଁ, ଏମିତି ଲେଖିଦିଅନ୍ତୁ। ରେଜଲ୍ଟ ପାର୍ଟ ମଧ୍ୟ କ'ଣ ହେଇଥାଏ ନା ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ଇଏ ହେଲା ଆମ ସେଣ୍ଟେନ୍ସର ଷ୍ଟ୍ରକ୍ଚର କଥା କହୁଛି। କିଛି ଏକ୍ଜାମ୍ପଲ୍ସ ନେବା ଆମେ। ଏକ୍ଜାମ୍ପଲ୍ସ ନେଲେ ମୁଁ କହିଲି, if you heat water to 100 degree Celsius, comma ଦେଲି। ହଁ, ଗୋଟେ ପଏଣ୍ଟ ଏଠି ଲେଖନ୍ତୁ, ଷ୍ଟାର ମାର୍କ ଦେଇ ଲେଖିବେ। କ'ଣ ଲେଖିବେ ନା we use କମା। ହେଲା, ଯେଉଁ ରେଜଲ୍ଟ ଏଠି ଲେଖିଲେ ନା, ଏଠି ଲେଖନ୍ତୁ। ହେଲା, କଣ୍ଡିସନ୍ ଆମେ ଲେଖିଲେ, କଣ୍ଡିସନ୍ ପରେ ଆମେ ୟୁଜ୍ କରିବା, କ'ଣ କରିବା? କମା ଦେବା। ଦେଖନ୍ତୁ, ଏସବୁରେ କ'ଣ ବସିବ? ୟୁଜ୍ Use comma. ଦୁଇଟା କ୍ଲୋଜ୍କୁ ଯୋଡ଼ିବା ପାଇଁ ଆମେ କ'ଣ ୟୁଜ୍ କରିବା? କମା ୟୁଜ୍ କରିବା। ତ if you heat water to 100 degree Celsius, comma ଦେଲି, ଦେନ୍ କ'ଣ ଲେଖିବା? କ'ଣ ହେବ କୁହନ୍ତୁ ତାହେଲେ? It boils, it boils. Example ହେଲା ନା? ତାହେଲେ କୁହନ୍ତୁ ଏଠି ମୋର କ'ଣ ହେବ? ଆଉ ଗୋଟେ କ୍ୱେଶ୍ଚିନ୍ସ ଦେଉଛି, ତାହେଲେ କରନ୍ତୁ। If you draw parallel lines, P R A parallel lines, they will never intersect. Next question, if we do good to others, good to others, they will do good in return. ସେଭଳି କହିଲି, if you eat a lot, you will put on weight. ଯଦି ତୁମେ ବେଶୀ ଖାଇବ, ତୁମ ଓଜନ ବଢ଼ିଯିବ। ଲେଖନ୍ତୁ, if it does not rain for a long time, the earth gets very dry. The earth gets very dry. ଆପଣଙ୍କ ପାଖରେ ଚାରିଟା କ୍ୱେଶ୍ଚିନ୍ ରହିଲା, କ୍ୱେଶ୍ଚିନ୍ 1, 2, 3, 4। କୁହନ୍ତୁ କେଉଁ ଜାଗାରେ ଭୁଲ ହେଲା? Spot the error. ଦେଖନ୍ତୁ, if you draw parallel lines, ଦୁଇଟା ପ୍ୟାରାଲାଲ୍ ଲାଇନ୍କୁ ଆମେ ଯଦି ଡ୍ର କରିବା, ଇଏ କେବେ ବି ଇଣ୍ଟରସେକ୍ଟ କରିବ ନାହିଁ। ତ ଇଏ ଗୋଟେ କ'ଣ ହେଉଛି? ମ୍ୟାଥମେଟିକାଲ ଫ୍ୟାକ୍ଟ। ମୁଁ କ'ଣ କହିଲି ନା, ପ୍ରେଜେଣ୍ଟ ଯେଉଁ କଣ୍ଡିସନାଲ ପାର୍ଟ ଯଦି ଆମର ପ୍ରେଜେଣ୍ଟ ରହେ, ତାହେଲେ ଇଏ ବି ପାର୍ଟ ହେବ, ଇଏ ବି କ'ଣ ହେବ? ପ୍ରେଜେଣ୍ଟ ରହିବ। ତ ଦେ ୱିଲ୍ ହେବ କି କେବେ? ହେଲା, ଦେ ନେଭର କ'ଣ ହେବ? ଇଣ୍ଟରସେକ୍ଟସ୍ ହେବ। ଠିକ୍, ଦେ ଇଣ୍ଟରସେକ୍ଟ ହେବନି। ଦେ ଲେଖା ହେଲା ନା, ତ ଦେ ଇଣ୍ଟରସେକ୍ଟ ହେଲା, ଏଠି ୱିଲ୍ ବସିବ ନାହିଁ। Question number 2, if we do good to others, they will do good in return. ଏ ଗୋଟେ ସାଇକୋଲୋଜିକାଲ ଜିନିଷ। ତ if you do good to others, ଆମେ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ତ ଏଠି ୱିଲ୍ ବସିବ ନାହିଁ, କାହିଁକିନା ଦୁଇଟାକ ପାର୍ଟ ରେଜଲ୍ଟ କ୍ଲଜ୍ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହିଁ ହେବ। ଦେ ଡୁ ହେଲା good in return. Third question number, if you will eat a lot, you will put on weight. ଇଏ ବି ଗୋଟେ ଦେଖନ୍ତୁ ୟୁନିଭର୍ସାଲ ଟ୍ରୁଥ୍। ଯଦି ତୁମେ ବେଶୀ ଖାଇବ, ତୁମେ ଓଜନ ବଢ଼େଇବ, ବଟ୍ କିଛି ଲୋକଙ୍କର ଓଜନ ଯେତେ ଖାଇଲେ ବି ଓଜନ ବଢ଼େ ନାହିଁ। ଠିକ୍, ତ if you eat a lot ହେଲା, ଏଠି ୱିଲ୍ ବସିବ ନାହିଁ, you put on weight. If it does not rain for a long time, the earth gets very dry. ଠିକ୍ କଥା, ଇଏ ଗୋଟେ ଜିଓଗ୍ରାଫିକାଲ ବା ୟୁନିଭର୍ସାଲ ଟ୍ରୁଥ୍, ପରମାନେଣ୍ଟ ଟ୍ରୁଥ୍। ଯଦି ବର୍ଷା ହୁଏ ନାହିଁ ବହୁତ ଦିନ ଧରି, ଦେନ୍ କ'ଣ ହେବ? ଅର୍ଥ ଶୁଖି ଶୁଷ୍କ ପଡ଼ିଯିବ, ଡ୍ରାଏ ହେଇଯିବ। ଏ ସେଣ୍ଟେନ୍ସ ମୋର ଠିକ୍ ଅଛି, ନୋ ଏରର। ଆହୁରି କ୍ୱେଶ୍ଚିନ୍ ଲେଖନ୍ତୁ। ମୁଁ କହିଲି, if we go out with friends, we will normally go to a restaurant. Next question. ମୁଁ କହିଲି, if I am tired, I will go to bed early. କହିଲି, when you smoke, Your lungs will affected, will affect. Next question, the lawn, ଏଠି ଦେଖନ୍ତୁ ମୁଁ when use କରୁଛି। The lawn gets wet when it will rain. Next question, babies cry when they are hungry. Next question, if you don't water the plants, they will die. ସେଭଳି ଆହୁରି କ୍ୱେଶ୍ଚନ୍ ଲେଖନ୍ତୁ, if you don't exercise, ଆଉ ଥରେ ଲେଖିଦିଅନ୍ତୁ, you gain weight. କିଛି କ୍ୱେଶ୍ଚନ୍ସ ଦେଲି, କୁହନ୍ତୁ ଆପଣ କେଉଁ ଜାଗାରେ ଭୁଲ ଅଛି, ବା ଯଦି ଭୁଲ ନାହିଁ ଦେନ୍ କହିବେ no error. If you go out with friends, ଯେତେବେଳେ ଆମେ ଯଦି ମୋ ସାଙ୍ଗମାନଙ୍କ ସହିତ ମିଶିକି ଯାଉ, we will normally go to a restaurant, ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଉ, ଠିକ୍। ତ ଇଏ ଗୋଟେ କ'ଣ ହେଉଛି ନା ଦୁଇଟା ପାର୍ଟ ଆମର ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍ ବା ହ୍ୟାବିଟ୍କୁ ଇଣ୍ଡିକେଟ୍ କରୁଛି। ତ ଏଠି will ବସିବ କି? Will ବସିବ ନାହିଁ, ଠିକ୍, କାହିଁକିନା ଇଏ ଜିରୋ କଣ୍ଡିସନାଲ୍ କ୍ଲଜ୍ରେ ଆସୁଛି। If I am tired, ଯଦି ମୁଁ ଟାୟାର୍ଡ଼ ହେଇଯାଏ, I will go to bed early, ମୁଁ ଶୀଘ୍ର ବେଡ଼୍କୁ ପଳାଏ। ତ ଇଏ ମଧ୍ୟ ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ଏଠି ଆମର କ'ଣ ବସିବନି? Will ବସିବ ନାହିଁ। ଏଠି ମଧ୍ୟ will ବସିବ ନାହିଁ। Next, when you smoke, your lungs will affect. ଇଏ ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ପରମାନେଣ୍ଟ ଟ୍ରୁଥ୍। ଯଦି ସ୍ମୋକ୍ କରିବେ ଦେନ୍ ଆପଣଙ୍କର କ'ଣ ହେବ? Your lungs affected, lungs ଆକୁ ଆର୍ ଆଫେକ୍ଟେଡ୍ କରନ୍ତୁ, ଆର୍ ଆଫେକ୍ଟେଡ୍, କାହିଁକିନା ପ୍ୟାସିଭ୍ କରିବାକୁ ପଡ଼ିବ। The lawn gets wet when it will rain. ଯଦି ବର୍ଷା ହୁଏ ଦେନ୍ କ'ଣ ହେବ? ଇଏ ଓଦା ହେଇଯିବ। ତ ଇଏ ମଧ୍ୟ ଗୋଟେ କଣ୍ଡିସନାଲ୍, ଗୋଟେ କ'ଣ ପରମାନେଣ୍ଟ ଟ୍ରୁଥ୍। ତ ସେଥିପାଇଁ when it rains କରିବା ହେଲା, କାହିଁକିନା ଇଏ ମଧ୍ୟ ପ୍ରେଜେଣ୍ଟ ଟେନ୍ସ ରହିବ, ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ରହିବ। Babies cry when they are hungry, ଇଏ ବି ଗୋଟେ ଠିକ୍ ଫ୍ୟାକ୍ଟ, ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍, ସାଇକୋଲୋଜିକାଲ ଜିନିଷ ବି। ପିଲାମାନେ ସାଧାରଣତଃ କାନ୍ଦନ୍ତି ଯେତେବେଳେ ସେମାନେ ଭୋକରେ ଥାଆନ୍ତି, when they are hungry. ଏଠି କ'ଣ ହେଇଛି ନା କିଛି ଭୁଲ ନାହିଁ, କାହିଁକିନା ଦେ ଆର୍ ହଙ୍ଗରି ଲେଖା ହେଇଛି, ତ ଠିକ୍ ଅଛି, no error. If you don't water the plants, they will die. ଯଦି ତୁମେ ଗଛକୁ ପାଣି ଦିଅ ନାହିଁ, ଦେ will, ସେମାନେ ମରିଯିବେ। ବଟ୍ ଏଠି will ବସିବ ନାହିଁ, କାହିଁକିନା ଇଏ ମଧ୍ୟ ଗୋଟେ permanent truth, they die. If you don't exercise, you gain weight. Yes, fact. ଯଦି ତୁମେ ଏକ୍ସରସାଇଜ୍ କରିବ ନାହିଁ ଦେନ୍ ତୁମେ କ'ଣ କରିବ? ୱେଟ୍। ଏଠି ମଧ୍ୟ କିଛି ଭୁଲ ନାହିଁ, you gain wait ଲେଖିଲା, ତ ଏଠି ମଧ୍ୟ ଆମର ନୋ ଏରର୍। ଆମେ କ୍ୱେଶ୍ଚିନ୍ ସଲ୍ଭ କରୁଛେ, ଆମକୁ ଜାଣିବାକୁ ପଡ଼ିବ ଗୋଟେ ଜିନିଷ ନା, ଏ ଯେଉଁ କ୍ୱେଶ୍ଚିନ୍ସ ଆମ ପାଖରେ ସାମ୍ନାରେ ଅଛି, ଇଏ କେଉଁ ଟାଇପ୍ର, ଇଏ କେଉଁ କ୍ୟାଟେଗୋରୀରେ ଆସିବ, ଯେ ଜିରୋ କଣ୍ଡିସନାଲ୍ ହେବ କି ଫାର୍ଷ୍ଟ କଣ୍ଡିସନାଲ୍ ହେବ କିମ୍ବା ସେକେଣ୍ଡ କଣ୍ଡିସନାଲ୍ ହେବ, ଥାର୍ଡ଼ କଣ୍ଡିସନାଲ୍ ହେବ, ତାକୁ ଜାଣିବାର ଅଛି। ହେଲା, ଏକ୍ଜାମ୍ରେ ଆପଣଙ୍କର ଆମକୁ କ'ଣ ଫାର୍ଷ୍ଟ ଜାଣିବାକୁ ପଡ଼ିବ କହିଲି? Which type, ଆକୁ ଜାଣିବାର ଅଛି, ଟାର୍ଗେଟ୍ ନମ୍ବର 1। ସେକେଣ୍ଡ ହେଲା ଆପଣଙ୍କର କ'ଣ ହେବ ନା, ଯେଉଁ କହିଲି କଣ୍ଡିସନାଲ୍ କ୍ଲୋଜ୍କୁ ଜାଣିବାର ଅଛି, which type. ତାପରେ କଣ୍ଡିସନାଲ୍ କ୍ଲଜ୍କୁ ଆଇଡେଣ୍ଟିଫାଏ କରିପାରିବାର ଅଛି। କଣ୍ଡିସନାଲ୍ କ୍ଲଜ୍, କେଉଁ କ୍ଲଜ୍ଟା ଆମର କଣ୍ଡିସନ୍ ଇମ୍ପୋଜ୍ କରୁଛି ତାକୁ ଜାଣିବାର ଅଛି। ସେକେଣ୍ଡ କଥା ହେଲା ଯେ କଣ୍ଡିସନାଲ୍ କ୍ଲଜ୍ ପୂର୍ବରୁ ଇଫ୍ ଲାଗିଛି ନା ନାହିଁ। କ'ଣ ଦେଖିବା? ୟୁଜ୍ ଅଫ୍ if ମାନେ ହେଲା ମିସ୍ ଆରେଞ୍ଜମେଣ୍ଟ ହେଇଥିବ। ବେଳେବେଳେ ଆପଣଙ୍କ କ୍ୱେଶ୍ଚନରେ କ'ଣ ଦେଇଥିବ ଯେ ରେଜଲ୍ଟ କ୍ଲଜ୍ରେ କଣ୍ଡିସନ୍ ପଳେଇ ଆସିଥିବ ଆଉ ଇଫ୍ କ୍ଲଜ୍ରେ ବା କଣ୍ଡିସନରେ ଇଫ୍ ନଥିବ, ଠିକ୍। ତ ମିସ୍ ଆରେଞ୍ଜମେଣ୍ଟ ଏକ୍ଜାମରେ କ'ଣ କରିଥିବ ଆପଣଙ୍କର? Misarrangement of condition and result. ଏଠି କ'ଣ ହେଇଥିବ ନା ଆମର କଣ୍ଡିସନ୍ ଆଉ ରେଜଲ୍ଟ ପାର୍ଟରେ କିଛି ଗଲତି, ମିସ୍ ଆରେଞ୍ଜମେଣ୍ଟ ହେଇଥିବ, ରେଜଲ୍ଟ ପୂର୍ବରୁ କଣ୍ଡିସନ୍, ତ କଣ୍ଡିସନ୍ ପୂର୍ବରୁ ହିଁ ତ ଇଫ୍ ଲାଗିବ। ଲେଖନ୍ତୁ ସେ କଥା, କଣ୍ଡିସନ୍ ପୂର୍ବରୁ ଇଫ୍ ପ୍ରୟୋଗ ହେବ, ଇଫ୍ର ପ୍ରୟୋଗ ହେବ। କ୍ଲିୟର? ସେଇଭଳି ଆଉ କ'ଣ ଭୁଲ କରିପାରେ ସେଣ୍ଟେନ୍ସ ଆପଣଙ୍କର ଯଦି ଭୁଲ ରହିବ, ଆପଣ କ'ଣ କରିବ? ମୁଁ କହିଲି ନା ଆପଣଙ୍କୁ ଯେ ଏ ସବୁ ସେଣ୍ଟେନ୍ସରେ କ'ଣ ରହିବ ନା କମା ମଷ୍ଟଲି ରହିବ। କ'ଣ ରହିବ? କମା। ଯଦି ଇଫ୍ ଲାଗିଲା, if clause ଯଦି ଲାଗୁଛି, ମନେ ରଖନ୍ତୁ, ଏଠି ଦେଖନ୍ତୁ when ଲଗେଇଲି ଏଠି, when you smoke ହେଲା, ହେଇପାରିବ ଯଦି ସେଣ୍ଟେନ୍ସର ଆରମ୍ଭରେ ଇଏ ଷ୍ଟାର୍ଟ ହେଉଛି। କିନ୍ତୁ ଏଠି ଦେଖନ୍ତୁ, ଯଦି ସେଣ୍ଟେନ୍ସର ମଝିରେ ଯଦି ରହୁଛି ଆମର କଣ୍ଡିସନଟା, କଣ୍ଡିସନାଲ ୱାର୍ଡ଼ଟା, ଦେନ୍ ଆମେ କ'ଣ କରିବା? ଏଠି କମା ବସେଇବା ନାହିଁ। ନମ୍ବର ୱାନ୍ ପଏଣ୍ଟ। ତ ଆମେ ଚେକ୍ କରିବା କ'ଣ? ଚେକ୍ କମା, ଚେକ୍ କମା କେଉଁ ଜାଗାରେ ବସିଛି। ଠିକ୍। ଆଉ କ'ଣ କରିବା ଯେ ବେଳେବେଳେ କ'ଣ କରିବ, କୋଶ୍ଚିନ୍ ଏମିତି ଦେଇଥିବ, ଦୁଇଟା କଣ୍ଡିସନ୍ ଆଉ ରେଜଲ୍ଟ ମଝିରେ ଦେଇଥିବ, ମଝିରେ ଲେଖିଦିଅନ୍ତୁ ଏଠି "Do not use then or later"। ଏମିତି ୱାର୍ଡ଼ ଲଗେଇବାନି, କେବଳ କମା ହିଁ ବସିବ। ଠିକ୍। ଆଉ କ'ଣ ହେଇପାରେ ଆପଣଙ୍କର ଗଲତି କରିଥିବ? Misarrangement of tense, misarrangement of tenses, ଟେନ୍ସରେ ଗଲତି କରିଦେବ, ଆପଣ କନଫ୍ୟୁଜ୍ ହେବେ। ଯଦି ଟେନ୍ସରେ ଗଲତି କରିଦେଉଛି, ଦେନ୍ ଆମର କ'ଣ ହେବ ଜାଣିବାକୁ ପଡ଼ିବ, ଟେନ୍ସକୁ ଚେକ୍ କରିବାକୁ ପଡ଼ିବ ଯେ ସେଣ୍ଟେନ୍ସ ଆମର ଠିକ୍ ଅଛି କି ନାହିଁ। କାହିଁକିନା ଆମେ ଦେଖନ୍ତୁ, ଏଠି ରୁଲ୍ କହିଲି ନା ଆପଣଙ୍କୁ ଯେ ଫାର୍ଷ୍ଟ ଟାଇପ୍ରେ କ'ଣ ହେଇଥାଏ? ଇଏ ପ୍ରେଜେଣ୍ଟ ହେଇଥିଲେ ଇଏ ପ୍ରେଜେଣ୍ଟ ହେବ। ଜିରୋ କଣ୍ଡିସନାଲରେ ଇଏ ପ୍ରେଜେଣ୍ଟ ଥିଲେ ସିଏ ପ୍ରେଜେଣ୍ଟ ହେବ। ଫାର୍ଷ୍ଟ କଣ୍ଡିସନାଲରେ କଣ୍ଡିସନ୍ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେଇଥିଲେ ରେଜଲ୍ଟ ପାର୍ଟ ଆମର ଫ୍ୟୁଚର ଇଣ୍ଡେଫିନାଇଟ୍ ହେବ। ସେଭଳି ସେକେଣ୍ଡ କଣ୍ଡିସନାଲରେ ଯଦି ପାଷ୍ଟ ଇଣ୍ଡେଫିନାଇଟ୍ ହୁଏ, ଏଠି ଆମେ କ'ଣ କରିବା? ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ବସେଇବା। ସେଭଳି ଥାର୍ଡ଼ କଣ୍ଡିସନାଲ ସେଣ୍ଟେନ୍ସରେ ଥାର୍ଡ଼ ଟାଇପ୍ର ଆମେ ଦେଖିଥାଉ ପାଷ୍ଟ ପରଫେକ୍ଟ ଯଦି କଣ୍ଡିସନ୍ ହେଇଥାଏ, ଦେନ୍ ରେଜଲ୍ଟ ଆମର କ'ଣ ହେବ? ଉଡ୍ ପ୍ଲସ୍ have plus ଭର୍ବର third form ବସିବ। ଆକୁ ତ ଆମକୁ କହିଲି ପରମାନେଣ୍ଟଲି ଆକୁ ମନେ ରଖିବେ ହିଁ ରଖିବେ। ନେକ୍ସଟ, ଆକୁ ଗୋଟେ ହେଡ଼ିଂ ଦେଇଦିଅନ୍ତୁ, how to solve questions ହେଲା, how to solve questions. How to solve questions. Next ଆଗକୁ ଯିବା। ଆମେ ଦେଖିଲେ ଜିରୋ କଣ୍ଡିସନାଲ୍ସ ଦେଖିଲେ। ଏଠି ପଏଣ୍ଟ ଆପଣ ମନେ ରଖିବେ ଯେ ଫାର୍ଷ୍ଟ କେଉଁ ଟାଇପ୍ର ହେଇଛି, କଣ୍ଡିସନାଲ କ୍ଲଜ୍ କେଉଁଟା, ଆଉ କଣ୍ଡିସନରେ ମିସ୍ଆରେଞ୍ଜମେଣ୍ଟ ହେଇପାରେ ହେଲା। ନେକ୍ସଟ ଚେକ୍ କରିବା କମାକୁ ଚେକ୍ କରିବା ଆଉ ଟେନ୍ସର ଆରେଞ୍ଜମେଣ୍ଟକୁ ଚେକ୍ କରିବା। ଏତିକି ଜିନିଷକୁ ଆମେ ଚେକ୍ କରୁଥିବା। ଏବେ ହେଡ଼ିଂ ଦିଅନ୍ତୁ first conditional, the first conditional. Conditional ରେ ମୁଁ ସେଠି ଠିକ୍ କରିଥିଲି ତ, ହଁ, conditional sentences. The first conditional ସେଣ୍ଟେନ୍ସରେ ଏଠି କ'ଣ କହୁଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ଆମେ ସେ ଜାଗାରେ ୟୁଜ୍ କରିଥାଉ, କେଉଁ ଜାଗାରେ ନା ଯେଉଁଠି when you talk about, ଲେଖନ୍ତୁ, when we talk about realistic situation, realistic ବାସ୍ତବବାଦୀ, ଯେତେବେଳେ ଆମେ ରିଏଲିଷ୍ଟିକ୍ ସିଚୁଏସନ୍, ସେ ଜାଗାରେ ଆମେ କ'ଣ ଲଗେଇବା? ଫାର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ। ତାକୁ ଆଇଡେଣ୍ଟିଫାଏ କରିବାର ଅଛି। ମୁଁ କହିଲି ନା, ଫାର୍ଷ୍ଟ ଚେକ୍ କରିବେ ଯେ କେଉଁ କ୍ୟାଟେଗୋରୀରେ ଆସୁଛି। ଯଦି ଆମର ସେ ସିଚୁଏସନ୍ଟା କ'ଣ ହେଇଛି, ରିଏଲିଷ୍ଟିକ୍ ସିଚୁଏସନ୍ ହେଉଛି, ତାହେଲେ ଆମେ ରିଏଲିଷ୍ଟିକ୍ ସିଚୁଏସନ୍ କଥା କହୁଛେ। କେଉଁଥିରେ? ଇନ୍ Realistic situation again in present or future. ତାହେଲେ ଆମେ ବର୍ତ୍ତମାନ କଥା ବା ଫ୍ୟୁଚର୍ କଥା ଆମେ କହୁଛେ, ରିଏଲିଷ୍ଟିକ୍ ସିଚୁଏସନ୍ କଥା କହୁଛେ, ସେ ଜାଗାରେ ଆମେ କ'ଣ କରିବା? କଣ୍ଡିସନାଲ୍ ସେଣ୍ଟେନ୍ସ ବସେଇବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଏ ଫାର୍ଷ୍ଟ କଣ୍ଡିସନାଲ୍ ସେଣ୍ଟେନ୍ସରେ ଆର ଏଣ୍ଡ ରେଜଲ୍ଟ, ଶେଷ ରେଜଲ୍ଟଟା ହେଲା, that will mostly likely to happen, most likely to happen. ଇଏ ହବ ହିଁ, ହେଲା ଭଳି ହିଁ, କିନ୍ତୁ not guaranteed one, but not the, ଲେଖିଦିଅନ୍ତୁ, not the guaranteed one. ତାର ଗ୍ୟାରେଣ୍ଟି ଦେଇପାରିବାନି ଆମେ, ଗ୍ୟାରେଣ୍ଟେଡ୍ ୱାନ୍ ଗ୍ୟାରେଣ୍ଟି ଦେଇପାରିବାନି ଏ ଜାଗାରେ ଆମେ। ଠିକ୍। ଏବେ ଆସିବେ ତାର ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ହେଇଥାଏ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ଜାଣିବା ପାଇଁ ହେଲେ ଆପଣ କ'ଣ କହିବି, କହିଥିଲି ଇଫ୍ ସହିତ କ'ଣ ହେବ? ଇଫ୍ ସହିତ ପ୍ରେଜେଣ୍ଟ ସିମ୍ପଲ୍ ବସିଥାଏ, ପ୍ରେଜେଣ୍ଟ ସିମ୍ପଲ୍ ବସିଥାଏ। ଆଉ ତାପରେ ଆମେ କମା ଦେଇଥାଉ କି ରେଜଲ୍ଟ ପାର୍ଟରେ ଆମେ କ'ଣ ବସିବ? ଏଠି ୱିଲ୍ ସହିତ କ'ଣ ବସେଇବା? ଭର୍ବ ବସେଇବା। ସେଇଭଳି ଆମର ସେଣ୍ଟେନ୍ସର ଆବଶ୍ୟକତା ଅନୁସାରେ ଯେଉଁଠି ଆମର ମୋଡ଼ାଲ ଅକ୍ସିଲାରୀ ଯଦି ୟୁଜ୍ କରିବାର ଅଛି, ସେଠି ଆମେ ମୋଡ଼ାଲ ଅକ୍ସିଲାରୀ ୟୁଜ୍ କରିପାରିବା। ଯେମିତିକି ମୁଁ କହିଲି ମେ ବା କ୍ୟାନ୍, ତାପରେ ଆମେ ଭର୍ବ ବସେଇବା। ସେଇଭଳି ସଜେସନ୍ ପାଇଁ ଏଇଟା ମେ ଆଉ କ୍ୟାନ୍ କେତେବେଳେ ଲଗାଇଥାଉ? ଆମର ପରମିସନ୍ ପାଇଁ। ଠିକ୍। ସେଇଭଳି ସଜେସନ୍ ପାଇଁ ଆମେ ବସେଇ ପାରିବା ସୁଡ୍ ବା ମଷ୍ଟ, ତାପରେ ଆମେ ବସେଇବା ଭର୍ବ। ଠିକ୍। ଆଦି ଇମ୍ପେରେଟିଭ୍, ଯେତେବେଳେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରୁଛେ, ସେତେବେଳେ ଏଇଭଳି ଆମେ ମେ, can, should, ମଷ୍ଟ ଆଦି ୟୁଜ୍ କରିପାରିବା। କ୍ଲିୟର ହେଲା? ଇଫ୍ ସହିତ ଆମର କଣ୍ଡିସନାଲ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ରହିବ। ରେଜଲ୍ଟ କ୍ଲଜ୍ ଆମର କ'ଣ ବସିବ? Will ବସିପାରେ, ମେ, can ବସିପାରେ, should ବା ମଷ୍ଟ ବସିପାରେ। ଠିକ୍, ମନେ ରହିବ ଏତିକି। ତ ଏଠି ଗୋଟେ ମୋଷ୍ଟ ଲାଇକଲି ଟୁ ହାପେନ୍ ଲେଖିଦିଅନ୍ତୁ, ହେଲା, ମୋଷ୍ଟ, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବାନି। ଏବେ ଦେଖିବା କୋଶ୍ଚିନ୍ସ ଆଉ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ନେଉଛି। ମୁଁ କହିଲି, if you are free later, we can go for a walk. For a walk, ଆମେ ଚାଲିବା ବୁଲିବାରେ ଯାଇପାରିବା ଯଦି ତୁମେ ପରେ ଫ୍ରି ରହିବ। ତ ଏ ସେଣ୍ଟେନ୍ସ ଦେଖୁଛନ୍ତି କ'ଣ ହେଇଛି ନା, ଏଠି କ'ଣ ଲଗେଇଲେ ଆମେ କ୍ୟାନ୍, କାହିଁକିନା ଏଇ ପରମିସନ୍ କଥା ପଡ଼ିଛି, ଇନଫର୍ମାଲ୍ ପରମିସନ୍, ସେଟା ଆମେ ଲଗେଇ ପାରିଲେ, କ୍ୟାନ୍ ବସେଇ ପାରିଲେ। ମୁଁ କହିଲି ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଏକ୍ଜାମ୍ପଲ୍ ନେଉଛି, if you are hungry, comma ଦେଲି, I will make some sandwiches. ଠିକ୍, ତୁମେ ଯଦି ଭୋକିଲା ଅଛ, ଦେନ୍ ମୁଁ ତୁମ ପାଇଁ କ'ଣ କରିବି ନା ସ୍ୟାଣ୍ଡୱିଚ୍ କରେଇଦେବି। ଏସବୁ ଜିନିଷ ରିଏଲିଷ୍ଟିକ୍ ସିଚୁଏସନ୍ କଥା କହୁଛି, ଯେଉଁଟା ବାସ୍ତବ, ଯେଉଁଟା ହେଇପାରିବ, ପସିବିଲିଟି ଯେଉଁଠି ଥାଏ, କିନ୍ତୁ not guaranteed one. ଠିକ୍ ଅଛି, ହେଲା। ଯଦି ଫ୍ରି ତୁମେ ହେବ, ତାହେଲେ ମୁଁ ତୁମ ପାଇଁ ଆମେ ବୁଲିଯିବା, କିନ୍ତୁ ଯିବା ବୋଲି କିଛି ଗ୍ୟାରେଣ୍ଟି ନୁହଁ। ତୁମେ ଯଦି ଭୋକିଲା ଅଛି, ମୁଁ ସ୍ୟାଣ୍ଡୱିଚ୍ କରିଦେବି, ହେଲା, କିନ୍ତୁ ରିଏଲିଷ୍ଟିକ୍ କଥା କହୁଛି, କିନ୍ତୁ ହେବ ବୋଲି ନିହାତି ମାନେ ବାଧ୍ୟ ସେ ଜିନିଷ ତ ହେଇପାରିବନି। ଠିକ୍। ଏକ୍ଜାମ୍ପଲ୍ ନେଲି, if you study hard, ତୁମେ ଯଦି କଠିନ ପରିଶ୍ରମ କର, you will do good in the exam, in the exam. ଦେଖୁଛନ୍ତି ନା ଡିଫରେନ୍ସଟା କେମିତି ହେଉଛି? ଯଦି ଏଇଟା ଇଏ ପ୍ରେଜେଣ୍ଟ ରହିଲା, if you are free, ଏଠି ଆମେ କ'ଣ ଲଗାଇ ପାରିଲେ? ମଡ଼େଲ ଅକ୍ସିଲାରୀ can ବସାଇ ପାରିଲେ। If you are hungry, ଏଠି କ'ଣ ଲଗାଇଲେ ଆମେ? ୱିଲ୍. ଠିକ୍ ସେଇଭଳି ଫ୍ୟୁଚର୍ ସିମ୍ପଲ୍ କରିବା ପାଇଁ, if you study hard, you will do good. ଏଠି ମଧ୍ୟ କ'ଣ କଲେ? ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେବାକୁ ଇଏ କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ୍ ହେଉଛି। ବର୍ତ୍ତମାନ କିଛି କୋଶ୍ଚିନ୍ ଲେଖନ୍ତୁ ତ ଦେଖିବା। କୋଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ। ମୁଁ କହିଲି, if If he comes, he takes us to the cinema hall. ଏ ସେଣ୍ଟେନ୍ସକୁ କରେକ୍ସନ୍ କରନ୍ତୁ। ସେଭଳି ଆହୁରି ଗୋଟେ କ୍ୱେଶ୍ଚିନ୍ ଦେଉଛି। ମୁଁ କହିଲି, if Rahul attempt well, he revises everything. Next question, if Keshav will manage the show, comma, the boss will give him the authority. Next question, if you need my car, you will take it. Question କହିଲି, if she feels fever, she will consult a doctor. Next, if Rahul finds some problems, he will call us. ଆପଣଙ୍କ ପାଇଁ କ୍ୱେଶ୍ଚିନ୍ 1 2 3 4 5 6 କରନ୍ତୁ। 20 ସେକେଣ୍ଡ, 30 ସେକେଣ୍ଡ ଆପଣଙ୍କ ପାଇଁ ଟାଇମ୍ ଦେଉଛି, କରନ୍ତୁ। କ୍ୱେଶ୍ଚିନ୍ସକୁ ଆପଣ ସ୍ପଟ୍ ଦି ଏରର୍ସ ଭଲରେ ପଢ଼ନ୍ତୁ ଆଉ କ୍ୱେଶ୍ଚିନ୍ସକୁ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହା ବି କନସେପ୍ଟ କହିଲି ବର୍ତ୍ତମାନ ପର୍ଯ୍ୟନ୍ତ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ଯଦି ସେ ଆସେ, ଇଏ କ'ଣ ରହିଲା ଆମର? ପ୍ରେଜେଣ୍ଟ ସିମ୍ପଲ୍ ରହିଲା। ମୁଁ କହିଛି ରିଏଲିଷ୍ଟିକ୍ ସିଚୁଏସନ୍ କେସ୍ରେ ଯାହା ଯେଉଁଥିରେ କି ଗ୍ୟାରେଣ୍ଟି ନଥିବ କିନ୍ତୁ ହେବ, ଠିକ୍ ସେ କେସ୍ରେ ଆମେ କ'ଣ କରିଥାଉ ନା ଫ୍ୟୁଚର୍ ସିମ୍ପଲ୍ କରିଥାଉ ରେଜଲ୍ଟ କ୍ଲଜ୍କୁ। ଯଦି ସେ ଆସେ ତାହେଲେ ଆମକୁ ସିଏ ସିନେମା ହଲ୍ ନେଇକି ଯିବ। ତ ଏଠି କ'ଣ ହେବ? ଟେକ୍ସ ହେବନି, କ'ଣ ହେବ ଏଠି? Will take ହେବ, will take, right? Next question, if Rahul attempt well, he revises everything. ଆରେ କଣ୍ଡିସନ୍ କ'ଣ ଏଠି? ଏଠି କ'ଣ ହେଇଛି ନା ଇଣ୍ଟରଚେଞ୍ଜ ହେଇଯାଇଛି କଣ୍ଡିସନ୍। ଇଫ୍ଟା କେଉଁଠି ବସିବା କଥା କୁହନ୍ତୁ? ଯଦି ସେ ରିଭାଇଜ୍ କରେ ସବୁକିଛି ତାହେଲେ ସେ ଆଟେମ୍ପ୍ଟ ରାହୁଲ ଭଲ କରିବ। ତ ଏଠି ଇଫ୍ ବସିବ କି ନା? ବସିବନି। ବସିବ କେଉଁଠି? କଣ୍ଡିସନ୍ ପାର୍ଟଟା। କଣ୍ଡିସନ୍ ପାର୍ଟ କେଉଁଟା? ଇଫ୍ ଏଇଠି ବସିବ, if Hi ରିଭାଇଜେସ୍ ଏଭ୍ରିଥିଙ୍ଗ, ଠିକ୍। ମୁଁ କହିଛି ଆଉ ଗୋଟେ condition part, okay, present simple ଅଛି, ଠିକ୍, ଆଉ ଇଏ ଫ୍ୟୁଚର୍ ସିମ୍ପଲ୍ ଅଛି, ଦେନ୍ ସେଣ୍ଟେନ୍ସ ଠିକ୍, ବାକି ପାର୍ଟ ଠିକ୍ ଅଛି। ତ କିନ୍ତୁ ଏଠି କ'ଣ ହେଇଛି ନା ମିସ୍ ଆରେଞ୍ଜମେଣ୍ଟ ଅଫ୍ କଣ୍ଡିସନାଲ୍ ୱାର୍ଡ଼, ଠିକ୍, ବା କଣ୍ଡିସନାଲ୍ କଞ୍ଜଙ୍କସନ୍। ତ କଞ୍ଜଙ୍କସନ୍ ଏଠି ଇଫ୍ କେଉଁଠି ବସିବା କଥା? ଏଇଠି ବସିବା କଥା। If Rahul attempt well, Rahul, ଆରେ ଏଠି ରାହୁଲ ଆଟେମ୍ପ୍ଟ କେମିତି ହେବ? ରାହୁଲ will attempt ହେବ, କାହିଁକିନା ଫ୍ୟୁଚର୍ ସିମ୍ପଲ୍ କରିବାର ଅଛି। ରାହୁଲ, କାହିଁକିନା କଣ୍ଡିସନାଲ୍ ପାର୍ଟ ରିଭାଇଜେସ୍ ଲେଖିଲା, Rahul will attempt well if he revises everything. Question number ଥାର୍ଡ଼କୁ ଦେଖନ୍ତୁ। ଏଠି କେଶବ ବି କରିଦେଲି କି? ହଉ, କେଶବ କରନ୍ତୁ। If Keshav will manage the show, the boss will give him the authority. ଦେଖନ୍ତୁ କଣ୍ଡିସନ୍ କେଉଁଟା, ରେଜଲ୍ଟ କୁହନ୍ତୁ। ଯଦି ତାକୁ ଅଥରିଟି ଦିଆଯାଏ ତାହେଲେ ସେ ମ୍ୟାନେଜ୍ କରିବ ଶୋ, ଠିକ୍। ତ କଣ୍ଡିସନ୍ ପାର୍ଟ କେଉଁଟା ହେବା କଥା? ଯଦି ସେଣ୍ଟେନ୍ସ ବୁଝିପାରୁଛନ୍ତି ତ କଣ୍ଡିସନ୍ କ'ଣ? ଯେଉଁଠି ଯଦି ତାକୁ ଅଥରିଟି ଦିଆଯାଏ, ତ ଏଠି ଇଫ୍ ଏଠି ବସିବ କି? ଏଠି ବସିବ ନାହିଁ। ବସିବ କେଉଁଠି? ଇଫ୍ ଏଇଠି ବସିବ। If the boss, okay, condition କେବେ ଫ୍ୟୁଚର୍ ହେବ ନାହିଁ, ମନେ ରଖନ୍ତୁ, କଣ୍ଡିସନ୍ କେବେ ଫ୍ୟୁଚର୍ ହେଇନଥାଏ। If the boss gives him the authority, Keshav will manage the show. Yes, Keshav will manage the show if the boss gives him the authority.
ବୁଝିପାରୁଛନ୍ତି କେମିତି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି ପରମିସନ୍ କେସ୍, ଯେତେବେଳେ ଆମେ ପରମିସନ୍ ନେଉଛେ, ଆମେ କ'ଣ କରିବା ସେଠି? ମେ ବା can use କରିବା। କ'ଣ କହିଲି? ପରମିସନ୍ କେସ୍ରେ ପରମିସନ୍ ନେଲା ବେଳକୁ ମୁଁ କହୁଛି, "May I come in, sir?" ବା ସାଙ୍ଗମାନଙ୍କ ପାଖରେ ଇନଫର୍ମାଲରେ ଆମେ କହିବା, "Can I come in?" ଠିକ୍। ପରମିସନ୍ ପାଇଁ ଆମେ କ'ଣ ବସେଇବା? ୱାର୍ଡ଼ ଲଗେଇଥାଉ, ମେ ବା can use କରିଥାଉ। ସେଭଳି ସଜେସନ୍ ପାଇଁ ଯେତେବେଳେ ଆମେ ଜଣଙ୍କୁ ସଜେସନ୍ ଦେଉଛେ, କ'ଣ ବସେଇବା? Should ବା ସେଠି ଆମେ ଲଗେଇବା ମଷ୍ଟ। ମଷ୍ଟ କେତେବେଳେ ଲାଗିଥାଏ? ଯଦି ତାର ଇମ୍ପୋର୍ଟାଣ୍ଟ ବଢ଼ି ଯାଇଥାଏ, ସେଠି ଆମେ କ'ଣ ଲଗେଇବା? ମଷ୍ଟ। ଜେନେରାଲ ୱେରେ ଆମେ should ବସେଇଥାଉ, should use କରିଥାଉ। ଏଠି ସେଣ୍ଟେନ୍ସକୁ ଦେଖନ୍ତୁ, "If you need my car, you will take it." ଏଠି ଆମେ ଜଣଙ୍କୁ ପରମିସନ୍ ଦେଉଛେ, ଠିକ୍। ତୁମେ ଯଦି ମୋର କାର୍କୁ ଆବଶ୍ୟକ କର, କଣ୍ଡିସନାଲ ରେଜଲ୍ଟଟା କ'ଣ ହେବ କହିଥିଲି ନା, ଏଇଠି ଏଜ୍ ପର୍ ସେଣ୍ଟେନ୍ସର ଡିମାଣ୍ଡ ଅନୁସାରେ ଆମେ କ'ଣ ବସେଇ ପାରିବା? Can ବସେଇ ପାରିବା, ମେ ବସେଇ ପାରିବା, should ବସେଇ ପାରିବା, ମଷ୍ଟ ବସେଇ ପାରିବା। ତ ଏଠି ଇନଫର୍ମାଲ, ମୋ କାର୍ ଦରକାର ହୁଏ, ତାହେଲେ "You can take it" ନା କି "You will take it." ଏଟା ଆମେ ଜଣଙ୍କୁ ପରମିସନ୍ ଦେଉଛେ। If she feels fever, she will consult a doctor. ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଆମର ବଢ଼ିଯାଉଛି, କାହିଁକିନା if C feels fever, ଯଦି ତାର ସିଏ ଜ୍ୱର ଅନୁଭବ କରେ, ତାହେଲେ କ'ଣ ହେବ ଏଠି? Will ନୁହଁ, ସି ମଷ୍ଟ, ନିହାତି ଦରକାର, she must consult a doctor. Next question ଦେଖନ୍ତୁ, If Rahul find some problem, he will call us. ଯଦି ରାହୁଲ କିଛି ପ୍ରୋବ୍ଲେମ୍ ଫେସ୍ କରେ, if ଫାଇଣ୍ଡସ୍, ରାହୁଲ ଫାଇଣ୍ଡସ୍, ଇଏ କଣ୍ଡିସନାଲ ପାର୍ଟ ଠିକ୍ ଅଛି। ରେଜଲ୍ଟ will call ହେବନି, କ'ଣ ହେବ? Can. କାହିଁକିନା ଇଏ ମଧ୍ୟ ଏଗେନ୍ କ'ଣ ହେଉଛି? ଗୋଟେ ଇନଫର୍ମାଲ ୱେରେ। ଆଜିର କ୍ଲାସ୍ ଆଜି ଆମେ ଏତିକିରେ ହିଁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଫାର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆହୁରି କିଛି କ୍ୱେଶ୍ଚିନ୍ସ ଦେବି, ଆହୁରି କିଛି କନସେପ୍ଚୁଆଲ କ୍ଲାରିଟି ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ।